Good morning Odisha. ଆଜି ନଭେମ୍ବର 22 ତାରିଖ, ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ପୁଲିସ ଓ ଅବକାରୀ ବିଭାଗ ନିଯୁକ୍ତି ପାଇଁ ଗଠନ ହେଲା ନୂଆ କମିଶନ। ଓଡ଼ିଶା ସରକାର ପୁଲିସ ତଥା ଅନ୍ୟାନ୍ୟ ୟୁନିଫର୍ମଧାରୀ ସେବାରେ ନିଯୁକ୍ତି ପ୍ରକ୍ରିୟାକୁ ସୁଧାରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟ cabinet Odisha Uniform Services Staff Selection Commission ଗଠନକୁ ମଞ୍ଜୁରୀ ଦେଇଛନ୍ତି। ଏହି ନୂତନ କମିଶନ ମୁଖ୍ୟତଃ ପୁଲିସ ବିଭାଗ, ଅବକାରୀ, ବନ ଓ ପରିବେଶ ଓ ବାଣିଜ୍ୟ ଓ ପରିବହନ ବିଭାଗରେ ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପୂରଣ କରିବ। ଏହା ସାଧାରଣ ପ୍ରଶାସନ ବିଭାଗ ଅଧୀନରେ କାର୍ଯ୍ୟ କରିବ। ଏହି କମିଶନ ଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଯୁକ୍ତି ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ, ଦ୍ରୁତ ଏବଂ ଦୁର୍ନୀତିମୁକ୍ତ କରିବା। ଟେକ୍ନୋଲୋଜିର ବ୍ୟବହାର କରି ଠିକ୍ ସମୟରେ ଯୋଗ୍ୟ ପ୍ରାର୍ଥୀ ଚୟନ କରିବା ଉପରେ ଏହି କମିଶନ ଗୁରୁତ୍ୱ ଦେବ। ଏଥିପାଇଁ ସରକାର ନୂଆ ନିୟମାବଳୀ 2025କୁ ଅନୁମୋଦନ କରିଛନ୍ତି। ଅକ୍ଷୟ ତୃତୀୟା ପୂର୍ବରୁ ସରିବ ରତ୍ନଭଣ୍ଡାର ଗଣତି। ଶୁକ୍ରବାର ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ଓ ମୂଲ୍ୟାୟନ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଅକ୍ଷୟ ତୃତୀୟା ପୂର୍ବରୁ ଏହି କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ସମସ୍ତ ଅଳଙ୍କାରର ଡିଜିଟାଲ ତାଲିକା ପ୍ରସ୍ତୁତ ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ନାଟମଣ୍ଡପରେ ଧାଡ଼ି ବ୍ୟବସ୍ଥାରେ ପରିବର୍ତ୍ତନ କରାଯିବ। ସେବାୟତଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ସେବାୟତଙ୍କ ଝିଅ ବାହାଘର ପାଇଁ ମିଳୁଥିବା ଆର୍ଥିକ ସହାୟତା 50,000ରୁ 1 ଲକ୍ଷ ଟଙ୍କାକୁ ଏବଂ ବ୍ରତଘର ପାଇଁ 20,000ରୁ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଛଡ଼ା ପୁରୀ ବାସିନ୍ଦାଙ୍କ ସ୍ୱତନ୍ତ୍ର ଦର୍ଶନ ପାଇଁ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ଖୁବ୍ ଶୀଘ୍ର ଭକ୍ତଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲାଯିବ ଏବଂ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ନିଜେ ବୁଝିବ। ନୂତନ ବର୍ଷ ଭିଡ଼କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି କମିଟି ନିଷ୍ପତ୍ତି ନେଇଛି। ଜଳ ପ୍ରଦୂଷଣ ନିୟନ୍ତ୍ରଣ ସଂଶୋଧନ ଆଇନକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଶୁକ୍ରବାର ଓଡ଼ିଶା କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଜଳ ସଂଶୋଧନ ଆଇନ 2024କୁ ମଞ୍ଜୁରୀ ଦେଇଛନ୍ତି। ଏହି ପଦକ୍ଷେପ ରାଜ୍ୟରେ ପରିବେଶ ସୁରକ୍ଷାକୁ ମଜବୁତ କରିବା ସହ ବ୍ୟବସାୟିକ କାରବାରକୁ ସହଜ କରିବ। ଏହି ନୂଆ ସଂଶୋଧନ ଅନୁଯାୟୀ ଛୋଟମୋଟ ପରିବେଶ ନିୟମ ଉଲ୍ଲଂଘନ ପାଇଁ ଆଉ କଠୋର ଅପରାଧିକ ଦଣ୍ଡ ମିଳିବ ନାହିଁ। ଏହାଛଡ଼ା ଶିଳ୍ପ ସଂସ୍ଥାଗୁଡ଼ିକ ଉପରେ ଚାପ କମିବ ଏବଂ ସେମାନେ ନିୟମ ପାଳନ କରିବାକୁ ଅଧିକ ଉତ୍ସାହିତ ହେବେ। ତେବେ ଗୁରୁତର ନିୟମ ଉଲ୍ଲଂଘନ ଉପରେ କଡ଼ା ନଜର ରଖାଯିବ। ଏହା ସହିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧ୍ୟକ୍ଷ ନିଯୁକ୍ତି ପ୍ରକ୍ରିୟାକୁ ମଧ୍ୟ ଏଥିରେ ସ୍ପଷ୍ଟ କରାଯାଇଛି। ସରକାରଙ୍କ କହିବା ଅନୁଯାୟୀ, ଏହି ଆଇନ ଶିଳ୍ପ ବିକାଶ ଏବଂ ଜଳ ସମ୍ପଦର ସୁରକ୍ଷା ମଧ୍ୟରେ ସନ୍ତୁଳନ ରକ୍ଷା କରିବାରେ ସହାୟକ ହେବ। ବେଆଇନ ଖଣି କାରବାର ରୋକିବାକୁ କ୍ୟାବିନେଟ୍ର ନୂଆ ନିୟମାବଳୀ। ଶୁକ୍ରବାର ଓଡ଼ିଶା କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଓଡ଼ିଶା ଖଣିଜ ନିୟମାବଳୀ 2025କୁ ମଞ୍ଜୁରୀ ଦେଇଛନ୍ତି। ଏହା ଦୀର୍ଘ ବର୍ଷ ଧରି ଚାଲିଆସୁଥିବା 2007 ମସିହାର ପୁରୁଣା ନିୟମ ବଦଳରେ ଲାଗୁ ହେବ। ରାଜ୍ୟରେ ବେଆଇନ ଖଣି ଖନନ, ଖଣିଜ ଚୋରି ଓ ଚାଲାଣ ରୋକିବା ପାଇଁ ଏହି ନୂଆ ଆଇନ ଅଧିକ କଡ଼ାକଡ଼ି ହେବ। ଏହା ଅଧୀନରେ ଖଣିଜ ପଦାର୍ଥର ମହଜୁଦ, ବ୍ୟବସାୟ ଏବଂ ପରିବହନ ଉପରେ ସରକାରଙ୍କ ନିୟନ୍ତ୍ରଣ ମଜବୁତ ହେବ। ସରକାରଙ୍କ କହିବା ଅନୁଯାୟୀ, ଏହି ନୂଆ ନିୟମ ଦ୍ୱାରା ଖଣି ଲିଜ୍ ନେଉଥିବା ବ୍ୟକ୍ତିଙ୍କ ପାଇଁ ବ୍ୟବସାୟ କରିବା ସହଜ ହେବ ଏବଂ ପ୍ରଶାସନିକ ବ୍ୟବସ୍ଥା ଅଧିକ ସ୍ୱଚ୍ଛ ହେବ। ବିକଶିତ ଓଡ଼ିଶା ଲକ୍ଷ୍ୟ ପୂରଣ ଦିଗରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ବଙ୍ଗୋପସାଗରରେ ଲଘୁଚାପ, 27ରୁ ଓଡ଼ିଶାରେ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ଦାନା ବାନ୍ଧୁଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ମାଲାକା ପ୍ରଣାଳୀରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପର ରୂପ ନେବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ନଭେମ୍ବର 24 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଏକ ଅବପାତ ବା ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ନଭେମ୍ବର 27 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇପାରେ। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଅଧିକ ଅନୁଭୂତ ହେବ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ସେ ନେଇ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ଛାତ୍ରବୃତ୍ତି ଟଙ୍କା ବଢ଼ିଲା। ଓଡ଼ିଶା ସରକାର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ହଷ୍ଟେଲରେ ରହୁଥିବା ପିଲାଙ୍କ ଛାତ୍ରବୃତ୍ତି ରାଶିକୁ ବୃଦ୍ଧି କରାଯାଇଛି। ନୂଆ ନିଷ୍ପତ୍ତି ଅନୁଯାୟୀ ପ୍ରି ମାଟ୍ରିକ ବା ଦଶମ ଶ୍ରେଣୀ ପୂର୍ବରୁ ପଢ଼ୁଥିବା ଛାତ୍ରମାନଙ୍କ ବାର୍ଷିକ ବୃତ୍ତି 10,500 ଟଙ୍କାରୁ 16,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଛାତ୍ରୀମାନଙ୍କ ପାଇଁ ଏହା 11,000 ଟଙ୍କାରୁ 17,000 ଟଙ୍କାକୁ ବଢ଼ାଯାଇଛି। ଅନ୍ୟପକ୍ଷରେ ପୋଷ୍ଟ ମାଟ୍ରିକ ବା ଦଶମ ପରେ ପଢ଼ୁଥିବା ଛାତ୍ରମାନେ ଏବେ ମେସ୍ ଖର୍ଚ୍ଚ ବାବଦକୁ ବାର୍ଷିକ 16,000 ଟଙ୍କା ଏବଂ ଛାତ୍ରୀମାନେ 17,000 ଟଙ୍କା ପାଇବେ। ଏହି ବର୍ଦ୍ଧିତ ଦର 2025 ଡିସେମ୍ବର 1 ତାରିଖରୁ ଲାଗୁ ହେବ ବୋଲି ସରକାର ସୂଚନା ଦେଇଛନ୍ତି।
ଦୁବାଇ ଏୟାର ଶୋରେ ଭାରତୀୟ ବାୟୁସେନାର ତେଜସ୍ ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟଙ୍କ ମୃତ୍ୟୁ। ଶୁକ୍ରବାର ଅପରାହ୍ନରେ ଦୁବାଇ ଏୟାର ଶୋ ଚାଲିଥିବା ସମୟରେ ଏକ ଦୁଃଖଦ ଘଟଣା ଘଟିଛି। ସେଠାରେ ପ୍ରଦର୍ଶନ କରୁଥିବା ଭାରତୀୟ ବାୟୁସେନାର ତେଜସ୍ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ବିମାନ ଚାଳକ ବା ପାଇଲଟଙ୍କର ମୃତ୍ୟୁ ଘଟିଥିବା ବାୟୁସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ସ୍ଥାନୀୟ ସମୟ ପ୍ରାୟ 2ଟା 10 ମିନିଟ୍ରେ ବିମାନଟି ଆକାଶରେ କଳା କୌଶଳ ଦେଖାଉଥିବା ବେଳେ ହଠାତ୍ ତଳେ ଖସି ପଡ଼ିଥିଲା। ଏହାପରେ ସେଠାରେ ଭୟଙ୍କର ନିଆଁ ଏବଂ କଳା ଧୂଆଁ ଦେଖାଦେଇଥିଲା, ଯାହାଫଳରେ ଦର୍ଶକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଭାରତୀୟ ବାୟୁସେନା ପାଇଲଟଙ୍କ ପରିବାର ପ୍ରତି ଗଭୀର ଶୋକ ପ୍ରକାଶ କରିଛି। ଦୁର୍ଘଟଣା କାହିଁକି ଘଟିଲା, ତାହାର କାରଣ ଖୋଜିବା ପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ୟୁଏଇର ଜରୁରୀକାଳୀନ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ସହ ସ୍ଥିତି ନିୟନ୍ତ୍ରଣ କରିଥିଲେ। ମେକ୍ସିକୋର ଫତିମା ବୋସ୍ ପିନ୍ଧିଲେ ମିସ୍ ୟୁନିଭର୍ସ 2025 ମୁକୁଟ। ଥାଇଲାଣ୍ଡରେ ଅନୁଷ୍ଠିତ ଏକ ଭବ୍ୟ ସମାରୋହରେ ମେକ୍ସିକୋର ସୁନ୍ଦରୀ ଫତିମା ବୋସ୍ ମିସ୍ ୟୁନିଭର୍ସ 2025 କ୍ରାଉନ୍ ଜିତିଛନ୍ତି। ଫତିମା ନିଜ ଜୀବନରେ ଡିସ୍ଲେକ୍ସିଆ ଏବଂ ଏଡିଏଚ୍ଡି ଭଳି ସମସ୍ୟାର ସାମ୍ନା କରିଥିଲେ ମଧ୍ୟ ନିଜ ଦୁର୍ବଳତାକୁ ଶକ୍ତିରେ ପରିଣତ କରିଛନ୍ତି। ସେ ଦୀର୍ଘଦିନ ଧରି ସମାଜସେବା ଓ ଶରଣାର୍ଥୀଙ୍କୁ ସାହାଯ୍ୟ କରିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହି ପ୍ରତିଯୋଗିତାରେ ମିସ୍ ଭେନେଜୁଏଲା ଦ୍ୱିତୀୟ ରନର୍ସ ଅପ୍ ହୋଇଥିବା ବେଳେ ମିସ୍ ଫିଲିପାଇନ୍ସ ତୃତୀୟ ଏବଂ ମିସ୍ ଆଇଭରି କୋଷ୍ଟ ଚତୁର୍ଥ ସ୍ଥାନରେ ରହିଛନ୍ତି। ଅନ୍ୟପକ୍ଷରେ ଭାରତ ପାଇଁ ଏଥର ନିରାଶାଜନକ ଫଳାଫଳ ଆସିଛି। ଭାରତୀୟ ପ୍ରତିଯୋଗୀ ମନିକା ବିଶ୍ୱକର୍ମା ଶ୍ରେଷ୍ଠ 12 ତାଲିକାରେ ସ୍ଥାନ ପାଇବାରେ ବିଫଳ ହୋଇ ପ୍ରତିଯୋଗିତାରୁ ବାଦ୍ ପଡ଼ିଛନ୍ତି। 2021ରେ ହରନାଜ କୌର ସାନ୍ଧୁଙ୍କ ବିଜୟ ପରେ ଭାରତ ପୁଣି ଥରେ ଏହି ମୁକୁଟକୁ ଅପେକ୍ଷା କରି ରହିଛି। ଦକ୍ଷିଣ ଆଫ୍ରିକା ଗସ୍ତରେ ମୋଦି, ଜି20 ସମ୍ମିଳନୀରେ ହେବେ ସାମିଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର 3 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଛନ୍ତି। ଏହି ଅବସରରେ ସେ ଜୋହାନ୍ସବର୍ଗରେ ଅନୁଷ୍ଠିତ ହେଉଥିବା ଜି20ର 20ତମ ଶିଖର ସମ୍ମିଳନୀରେ ସାମିଲ ହେବେ। ଏହା ମୋଦିଙ୍କର ଚତୁର୍ଥ ଦକ୍ଷିଣ ଆଫ୍ରିକା ଗସ୍ତ। ପୂର୍ବରୁ 2016, 2018 ଓ 2020ରେ ମୋଦି ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ସମ୍ମିଳନୀରେ ମୋଦି ଭାରତର ଦୃଷ୍ଟିକୋଣ ଉପସ୍ଥାପିତ କରିବେ। ସେ ତିନୋଟି ଅଧିବେଶନରେ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। ଶିଖର ସମ୍ମିଳନୀ ଅବସରରେ ମୋଦି ବିଭିନ୍ନ ବିଶ୍ୱ ନେତାଙ୍କ ସହ ଦ୍ୱିପାକ୍ଷିକ ବୈଠକ ମଧ୍ୟ କରିବେ। ପ୍ରଧାନମନ୍ତ୍ରୀ ଭାରତ ବ୍ରାଜିଲ ଦକ୍ଷିଣ ଆଫ୍ରିକା ବୈଠକରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଜି20 ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୋଗ ଦେବେ କି ଏବଂ ତାଙ୍କର ଆଭିମୁଖ୍ୟ କ'ଣ ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବିଶ୍ୱର ଶ୍ରେଷ୍ଠ ସହର ତାଲିକା, ଲଣ୍ଡନ ନମ୍ବର 1, 29ତମ ସ୍ଥାନରେ ବେଙ୍ଗାଲୁରୁ। ବିଶ୍ୱର ଶ୍ରେଷ୍ଠ ସହରଗୁଡ଼ିକର ଏକ ନୂଆ ତାଲିକା ପ୍ରକାଶ ପାଇଛି। ଏଥିରେ ବ୍ରିଟେନର ରାଜଧାନୀ ଲଣ୍ଡନ ପୁଣି ଥରେ ପ୍ରଥମ ସ୍ଥାନ ଅଧିକାର କରିଛି। ଲୋକଙ୍କ ରହିବା, କାମ କରିବା ଏବଂ ବୁଲିବା ପାଇଁ ଉପଲବ୍ଧ ସୁବିଧାକୁ ଆଧାର କରି ଏହି ତାଲିକା ପ୍ରସ୍ତୁତ କରାଯାଇଛି। ଲଣ୍ଡନ ଲଗାତାର 11 ଥର ପାଇଁ ବିଶ୍ୱର 1 ନମ୍ବର ସହର ହେବାର ଗୌରବ ହାସଲ କରିଛି। ଏହି ତାଲିକାରେ ଆମେରିକାର ନ୍ୟୁୟର୍କ ଦ୍ୱିତୀୟ, ଫ୍ରାନ୍ସର ପ୍ୟାରିସ୍ ତୃତୀୟ ଏବଂ ଜାପାନର ଟୋକିଓ ଚତୁର୍ଥ ସ୍ଥାନରେ ରହିଛି। ଭାରତ ପାଇଁ ମଧ୍ୟ ଏକ ଭଲ ଖବର ରହିଛି। ବିଶ୍ୱର ଶ୍ରେଷ୍ଠ 100 ସହର ମଧ୍ୟରେ ଭାରତର ଚାରିଟି ସହର ସ୍ଥାନ ପାଇଛନ୍ତି। ସେଥିମଧ୍ୟରୁ ବେଙ୍ଗାଲୁରୁ ସବୁଠାରୁ ଆଗରେ ରହି 29ତମ ସ୍ଥାନ ହାସଲ କରିଛି। ଏହା ପଛକୁ ମୁମ୍ବାଇ 40ତମ ଏବଂ ଦିଲ୍ଲୀ 54ତମ ସ୍ଥାନରେ ରହିଛି। ବାଂଲାଦେଶରେ ଭୂକମ୍ପ, ଚାରି ମୃତ, ଶତାଧିକ ଆହତ। ଶୁକ୍ରବାର ସକାଳେ ବାଂଲାଦେଶର ରାଜଧାନୀ ଢାକା ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ମଧ୍ୟମ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ସକାଳ 10ଟା 10 ମିନିଟ୍ରେ ହୋଇଥିବା ଏହି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.7 ଥିଲା ଏବଂ ଏହାର କେନ୍ଦ୍ରସ୍ଥଳ ନରସିଂହଡ଼ିଠାରେ ଥିଲା। ଭୂକମ୍ପ ଯୋଗୁଁ କୋଠାବାଡ଼ି ଦୋହଲିବାକୁ ଲାଗିବାରୁ ଲୋକମାନେ ଭୟଭୀତ ହୋଇ ରାସ୍ତାକୁ ଚାଲି ଆସିଥିଲେ। ଏହି ଘଟଣାରେ ମୋଟ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ପୁରୁଣା ଢାକାରେ ଏକ କୋଠାର ରେଲିଂ ଖସି ପଡ଼ିବାରୁ ତିନି ଜଣ ପଥଚାରୀ ପ୍ରାଣ ହରାଇଥିବା ବେଳେ ନାରାୟଣଗଞ୍ଜରେ କାନ୍ଥ ପଡ଼ିଯିବାରୁ ଜଣେ 10 ମାସର ଶିଶୁର ମୃତ୍ୟୁ ଘଟିଛି। ଭୟରେ ଦୌଡ଼ାଦୌଡ଼ି କରିବା ଫଳରେ ଗାଜିପୁରର ବିଭିନ୍ନ କାରଖାନାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଶ୍ରମିକ ଆହତ ହୋଇଛନ୍ତି। ଅନେକ ଆହତଙ୍କୁ ଢାକା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ପ୍ରଶାନ୍ତ କିଶୋରଙ୍କ ବଡ଼ ଘୋଷଣା, ମୋଟ ଆୟର 90% ଜନସୁରାଜ ପାଇଁ ଉତ୍ସର୍ଗ କରିବେ। ଗତ ବିହାର ବିଧାନସଭା ନିର୍ବାଚନରେ ପ୍ରଶାନ୍ତ କିଶୋର ତଥା ପିକେଙ୍କ ଜନସୁରାଜ ପାର୍ଟି ଗୋଟିଏ ବି ଆସନ ଜିତି ପାରିଲା ନାହିଁ। ପ୍ରଶାନ୍ତ ଏହି ଦଳର ଏହି ପରାଜୟ ପାଇଁ ନିଜକୁ ଦାୟୀ କରିଥିଲେ। ଏହି ପରାଜୟ ପରେ ପ୍ରଶାନ୍ତ ଗତକାଲି ଭିତିହାରୱା ଆଶ୍ରମ ପରିଦର୍ଶନ କରି ସେଠାରେ 24 ଘଣ୍ଟା ନୀରବ ଉପବାସ ପାଳନ କରିଥିଲେ। ଏହି ନୀରବତା ଭାଙ୍ଗିବା ପରେ ପ୍ରଶାନ୍ତ ଏକ ବଡ଼ ଘୋଷଣା କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପ୍ରଶାନ୍ତ କହିଛନ୍ତି, ଗାନ୍ଧିଜୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆମେ ଆନ୍ଦୋଳନ।
ପୁଣି ଆରମ୍ଭ କରିବୁ। ଜାନୁଆରୀ 15ରୁ ଆମେ ବିହାରର ସମସ୍ତ 1,18,000 ୱାର୍ଡ ପରିଦର୍ଶନ କରିବୁ। ବିହାର ନବନିର୍ମାଣ ସଂକଳ୍ପ ଅଭିଯାନ ଅଧୀନରେ ଲୋକଙ୍କ ସହିତ ଯୋଗାଯୋଗ କରିବୁ। ଏଥିସହ ନିଜ ସମ୍ପତ୍ତିକୁ ନେଇ ପ୍ରଶାନ୍ତ କହିଛନ୍ତି ଯେ ସେ ତାଙ୍କର ମୋଟ ଆୟର 90% ଅର୍ଥ ଜନସୁରାଜ ପାଇଁ ଉତ୍ସର୍ଗ କରିବେ। ସେହିଭଳି ଗତ 20 ବର୍ଷ ମଧ୍ୟରେ ଯେତିକି ସମ୍ପତ୍ତି ଅର୍ଜନ କରିଛନ୍ତି, ସବୁ ଜନସୁରାଜ ପାର୍ଟିକୁ ଦାନ କରିବେ। ନିର୍ବାଚନରେ ଶୋଚନୀୟ ପ୍ରଦର୍ଶନ ପରେ ବିହାର ମହିଳା କଂଗ୍ରେସ ରାଜ୍ୟ ସଭାପତିଙ୍କ ଇସ୍ତଫା। 2025 ବିହାର ବିଧାନସଭା ନିର୍ବାଚନରେ କଂଗ୍ରେସ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଥିଲା। ଏପରିକି ଦଳ ମାତ୍ର ଛଅଟି ଆସନରେ ବିଜୟୀ ହୋଇଥିଲା। ପରାଜୟ ପରେ ଏବେ କଂଗ୍ରେସ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ସାମ୍ନାକୁ ଆସିଛି। ଏହି କ୍ରମରେ ବିହାର ମହିଳା କଂଗ୍ରେସର ସଭାପତି ସରବତ ଜାହାଁ ଶୁକ୍ରବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ନିଜର ଅସନ୍ତୋଷ ଝାଡ଼ି ସେ ଗଣମାଧ୍ୟମକୁ କହିଛନ୍ତି, ନିର୍ବାଚନରେ ମହିଳାମାନଙ୍କ ପ୍ରତିନିଧିତ୍ୱ ମାତ୍ର 8% ଥିଲା, ଯାହା ଦୁଃଖଦ। ମୁଁ ବିହାର ମହିଳା କଂଗ୍ରେସ ରାଜ୍ୟ ସଭାପତି ହେବା ପରଠାରୁ 28 ମାସ ହୋଇଗଲାଣି। ମହିଳା କଂଗ୍ରେସର ଆମର ଭଉଣୀମାନେ ବିହାରର 38 ଜିଲ୍ଲାରେ ମହିଳା ସଭାପତି ରହିଛନ୍ତି। ଆମେ ବୁଥକୁ ଯାଇ ମହିଳାମାନଙ୍କ ସମସ୍ୟା ଉଠାଇଥିଲୁ। ଅନେକ ମହିଳା ଟିକେଟ୍ ପାଇବା ଲାଗି ଆଶାୟୀ ରହିଥିଲେ, କିନ୍ତୁ କାହାକୁ ମିଳିଲା ନାହିଁ। ଏପରିକି ପ୍ରଥମ ଥର ଲାଗି ରାଜ୍ୟ ମହିଳା କଂଗ୍ରେସ ସଭାପତିଙ୍କୁ ମଧ୍ୟ ଟିକେଟ୍ ଦିଆଗଲା ନାହିଁ। ବିଦାୟ ପୂର୍ବରୁ ସିଜେଆଇ ଗଭାଇ କହିଲେ, ମୁଁ ବୌଦ୍ଧ ଧର୍ମର, କିନ୍ତୁ ଧର୍ମନିରପେକ୍ଷ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ତଥା ସିଜେଆଇ ବିଆର୍ ଗଭାଇଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସେ ରବିବାର ଅବସର ଗ୍ରହଣ କରିବେ, କିନ୍ତୁ ସୁପ୍ରିମକୋର୍ଟରେ ଗତକାଲି ତାଙ୍କର ଶେଷ କାର୍ଯ୍ୟ ଦିବସ ଥିଲା। ମାତ୍ର କେଇ ମାସର କାର୍ଯ୍ୟକାଳରେ ଗଭାଇ ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଆଡଭୋକେଟ୍ସ ଅନ୍ ରେକର୍ଡର ଆସୋସିଏସନ ପକ୍ଷରୁ ଆୟୋଜିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ସିଜେଆଇ ଗଭାଇ କହିଛନ୍ତି, ମୁଁ ବୌଦ୍ଧ ଧର୍ମକୁ ମାନୁଛି, କିନ୍ତୁ ପ୍ରକୃତରେ ମୁଁ ଧର୍ମନିରପେକ୍ଷ ବ୍ୟକ୍ତି। ହିନ୍ଦୁ, ଶିଖ, ଇସଲାମ ସମେତ ସବୁ ଧର୍ମରେ ମୋର ବିଶ୍ୱାସ ରହିଛି। ଏହି ଧର୍ମନିରପେକ୍ଷତା ବିଷୟରେ ମୁଁ ମୋ ବାପାଙ୍କଠୁ ଶିକ୍ଷା କରିଥିଲି। ମୋ ବାପା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଧର୍ମନିରପେକ୍ଷ ଥିଲେ। ସେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଅନୁଗାମୀ ଥିଲେ। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିବାଦ, ମୁହଁ ଖୋଲିଲେ ସିଦ୍ଧରମୈୟା। କର୍ଣ୍ଣାଟକ କଂଗ୍ରେସରେ ଏବେ ନେତୃତ୍ୱ ପରିବର୍ତ୍ତନକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ମଧ୍ୟରେ କ୍ଷମତାକୁ ନେଇ ଟଣାଓଟରା ଆରମ୍ଭ ହୋଇଛି। କଥା ଯାଇ ଦିଲ୍ଲୀ ଦରବାରରେ ପହଞ୍ଚିଛି। ଶିବକୁମାରଙ୍କ ସମର୍ଥକ କିଛି ବିଧାୟକ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବା ପରେ ରାଜନୀତି ସରଗରମ ହୋଇଛି। ସିଦ୍ଧରମୈୟାଙ୍କ 2.5 ବର୍ଷର ଶାସନ ପୂରଣ ହେବା ପରେ ଏହି ବିବାଦ ମୁଣ୍ଡ ଟେକିଛି। ତେବେ ଏସବୁ କଳ୍ପନା ଜଳ୍ପନା ମଧ୍ୟରେ ସିଦ୍ଧରମୈୟା ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେ ଦୃଢ଼ ଭାବରେ କହିଛନ୍ତି ଯେ 2025 ବଜେଟ୍ ମୁଁ ହିଁ ଉପସ୍ଥାପନ କରିବି। ଗଣମାଧ୍ୟମରେ ଚାଲିଥିବା ନେତୃତ୍ୱ ପରିବର୍ତ୍ତନ ଖବରକୁ ସେ ଗୁଜବ ବୋଲି କହିଛନ୍ତି। ତାଙ୍କ କହିବା ଅନୁଯାୟୀ, କଂଗ୍ରେସ ଦଳ ତାଙ୍କୁ 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛି ଏବଂ ସେ ପୂରା ସମୟ କାମ କରିବେ। ବିହାର ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ, ଗୃହ ବିଭାଗ ନୀତିଶଙ୍କ ହାତରୁ ବିଜେପି ନେଇଗଲା। ବିହାରର ଦଶମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ନୀତିଶ କୁମାର ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରିଛନ୍ତି। 89 ଆସନ ହାତେଇ ବିଜେପି ଏବେ ରାଜ୍ୟରେ ବଡ଼ ଭାଇ ହୋଇଛି। ନୀତିଶ ମୁଖ୍ୟମନ୍ତ୍ରୀ ହୋଇଥିଲେ ମଧ୍ୟ ତାଙ୍କ ହାତରୁ ବିଜେପି ଗୃହ ବିଭାଗକୁ ଛଡ଼ାଇ ନେଇଛି। ବିଗତ 20 ବର୍ଷ ଧରି ଏହା ନୀତିଶଙ୍କ ପାଖରେ ଥିଲା। ନୂତନ ମନ୍ତ୍ରିମଣ୍ଡଳରେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ଏହି ବିଭାଗ ଦିଆଯାଇଛି। ବିଜେପି ନେତା ତଥା ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନାଙ୍କୁ ମିଳିଛି ଜମି ରାଜସ୍ୱ, ଖଣି ଓ ଜିଓଲୋଜି ବିଭାଗ। ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ବିଜେପିରୁ 14, ଜେଡିୟୁରୁ 8, ଏଲଜେପିରୁ 2, ହାମ୍ ଏବଂ ଆର୍ଏଲ୍ଏମ୍ରୁ ଜଣେ ଲେଖାଏଁ ମନ୍ତ୍ରୀଙ୍କୁ ସ୍ଥାନ ମିଳିଛି। ଭାରତରୁ କେନିଆକୁ ଉଡ଼ିଲା 150 ଗ୍ରାମର ଛଞ୍ଚାଣ, 6 ଦିନରେ ଅତିକ୍ରମ କଲା 6000 କିଲୋମିଟର। ଏକ ବାଜ ବା ଛଞ୍ଚାଣ ନିଜର ଉଡ଼ିବାର ଶୈଳୀ ଓ ସାମର୍ଥ୍ୟକୁ ନେଇ ସମସ୍ତଙ୍କୁ ଚକିତ କରିଛି। 150 ଗ୍ରାମ ଓଜନ ବିଶିଷ୍ଟ ଏକ ଛଞ୍ଚାଣ 6000 କିଲୋମିଟରରୁ ଅଧିକ ଦୂର ଅତିକ୍ରମ କରିଛି। ଏହା ପୁଣି ବିନା କୌଣସି ସ୍ଥାନରେ ନ ରହି। ଉତ୍ତର ପୂର୍ବ ରାଜ୍ୟ ମଣିପୁରର ଏକ ଜଙ୍ଗଲରୁ ଏହି ଛଞ୍ଚାଣ ଉଡ଼ିବା ଆରମ୍ଭ କରିଥିଲା। ଗୋଟିଏ ସପ୍ତାହରୁ କମ୍ ସମୟ ମଧ୍ୟରେ ଛଞ୍ଚାଣଟି ପୂର୍ବ ଆଫ୍ରିକୀୟ ଦେଶ କେନିଆରେ ପହଞ୍ଚିବାରେ ସମର୍ଥ ହୋଇଛି। ଛଞ୍ଚାଣର ଏହି ଉଡ଼ାଣରେ ବୈଜ୍ଞାନିକମାନେ ମଧ୍ୟ ଚକିତ ହୋଇଛନ୍ତି। ଏହି ପକ୍ଷୀ ସହିତ ଅନ୍ୟ ଦୁଇଟି ଛଞ୍ଚାଣ ମଧ୍ୟ ଉଡ଼ିଥିଲେ, କିନ୍ତୁ ସେମାନେ 5600 ଓ 5100 କିଲୋମିଟର ଉଡ଼ିବାରେ ସମର୍ଥ ହୋଇଥିଲେ। ଏହି ତିନିଟି ବାଜ ପକ୍ଷୀ ଅମୁର ଫାଲକନ ପ୍ରଜାତିର। ଏମାନଙ୍କ ଆକାର ସବୁଠୁ ଛୋଟ ହୋଇଥାଏ। ଏହି ତିନିଟି ପକ୍ଷୀର ଉଡ଼ାଣର ନିରୀକ୍ଷଣ ସାଟେଲାଇଟ୍ ଟ୍ୟାଗ୍ ଦ୍ୱାରା କରାଯାଇଥିଲା। ଏହି ତିନିଟି ପକ୍ଷୀର ନାମ ହେଲା ଆପାଙ୍ଗ, ଅଲାଙ୍ଗ ଓ ଆହୁ। ଅମିତ ଶାହଙ୍କ ବୟାନ, 2026 ମାର୍ଚ୍ଚ 31 ସୁଦ୍ଧା ଦେଶ ହେବ ନକ୍ସଲ ମୁକ୍ତ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଶୁକ୍ରବାର ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ର ହୀରକ ଜୟନ୍ତୀ ସମାରୋହକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ କହିଥିଲେ, ଦେଶ 2026 ମାର୍ଚ୍ଚ 31 ତାରିଖ ସୁଦ୍ଧା ନକ୍ସଲ ମୁକ୍ତ ହେବ।
ଛତିଶଗଡ଼ରେ ବିଏସ୍ଏଫ୍ 127 ଜଣ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାରେ ସହାୟତା କରିଛି। 73 ଜଣ ମାଓବାଦୀଙ୍କୁ ଗିରଫ କରିଛି ଏବଂ 22 ଜଣଙ୍କୁ ନିଷ୍କ୍ରିୟ କରିଛି। 2025 ମସିହାରେ ବିଏସ୍ଏଫ୍ ଏପର୍ଯ୍ୟନ୍ତ 18,000 କିଲୋଗ୍ରାମରୁ ଅଧିକ ବିସ୍ଫୋରକ ଜବତ କରିଛି। ଅପରେସନ ସିନ୍ଦୁର ସମୟରେ ବିଏସ୍ଏଫ୍ ପ୍ରମୁଖ ଆତଙ୍କୀ ସଂଗଠନ ଜୈଶ, ହିଜବୁଲ ଏବଂ ଲସ୍କରର ନଅଟି ସ୍ଥାନକୁ ଧ୍ୱଂସ କରିଦେଇଥିଲା। ବିଗତ ଦିନରେ ଅଦମ୍ୟ ସାହସ ଓ ବଳିଦାନ ପାଇଁ ବିଏସ୍ଏଫ୍ର ବୀର ଯବାନମାନଙ୍କୁ ସ୍ୱରାଷ୍ଟ୍ରମନ୍ତ୍ରୀ ସମ୍ମାନିତ କରିଥିଲେ। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ କୋଇଲା ବ୍ୟବସାୟୀଙ୍କ ଉପରେ ଚଢ଼ାଉ, 10 କୋଟି ଜବତ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଶୁକ୍ରବାର କୋଇଲା ବ୍ୟବସାୟୀଙ୍କ ଉପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ କରିଛି। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର 42ଟି ସ୍ଥାନରେ ଚଢ଼ାଉ କରାଯାଇଛି। କୋଇଲା ଚୋରି, ବେଆଇନ କୋଇଲା ଖନନ, କୋଇଲା ପରିବହନ ଏବଂ ମନି ଲଣ୍ଡରିଂ ମାମଲାରେ ଏହି ଚଢ଼ାଉ ହୋଇଛି। ଚଢ଼ାଉ ବେଳେ 10 କୋଟି ଟଙ୍କା ନଗଦ, ବିପୁଳ ସୁନା ଏବଂ 120ଟି ଜମି କିଣାବିକାର କାଗଜପତ୍ର ଜବତ ହୋଇଛି। ଝାଡ଼ଖଣ୍ଡର 18ଟି ଏବଂ ପଶ୍ଚିମବଙ୍ଗର 24ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ପଶ୍ଚିମବଙ୍ଗରେ 8 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି। ଶୁକ୍ରବାର ସକାଳ 6ଟାରୁ ଇଡିର ରାଞ୍ଚି ଏବଂ କୋଲକାତା ଅଫିସର ଅଧିକାରୀମାନେ ଚଢ଼ାଉରେ ସାମିଲ ହୋଇଥିଲେ। ରାତି ସୁଦ୍ଧା ଚଢ଼ାଉ ଜାରି ଥିବାରୁ ଜବତ ଟଙ୍କା ପରିମାଣ ବଢ଼ିବା ଅନୁମାନ କରାଯାଉଛି। ଭବାନୀପାଟଣାର କଂଗ୍ରେସ ବିଧାୟକଙ୍କୁ ହତ୍ୟା ଧମକ, ଡିଜିଙ୍କ ନିକଟରେ ଅଭିଯୋଗ ହେଲା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ପୁତ୍ର ତଥା ଭବାନୀପାଟଣାର ବିଧାୟକ ସାଗର ଚରଣ ଦାସଙ୍କୁ ହତ୍ୟା ଧମକ ମିଳିଛି। ଏ ସମ୍ପର୍କରେ ସାଗର ପୁଲିସ ଡିଜିଙ୍କ ନିକଟରେ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଜଣେ କଂଗ୍ରେସ ନେତାଙ୍କୁ କେତେକ ଅପରିଚିତ ବ୍ୟକ୍ତି ଧମକ ଚମକ ଦେବା ସହ ସାଗର ଦାସଙ୍କ ବିଷୟରେ ପ୍ରଶ୍ନ କରିଥିବା ସେ କହିଛନ୍ତି। ଗୁରୁବାର ସନ୍ଧ୍ୟାରେ ଏହି ଘଟଣା ଘଟିଛି। ଅପରିଚିତ ଯୁବକମାନେ ବନ୍ଧୁକ, ଅନ୍ୟାନ୍ୟ ମାରଣାସ୍ତ୍ର ରଖିଥିଲେ। ସାଗର ଏ ସମ୍ପର୍କରେ କଳାହାଣ୍ଡି ଏସ୍ପି ଏବଂ ଉତ୍ତର ପଶ୍ଚିମାଞ୍ଚଳ ଡିଆଇଜିଙ୍କୁ ଜଣାଇଛନ୍ତି। ତାଙ୍କ ଅଭିଯୋଗକୁ ଏତଲା ଭାବେ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କୁ ସାଗର ନିବେଦନ କରିଛନ୍ତି। ଭାରତରେ ପାଣିପାଗର ଭୟଙ୍କର ରୂପ, 9 ମାସରେ 4000ରୁ ଉର୍ଦ୍ଧ୍ୱ ମୃତ। ଭାରତରେ ପାଣିପାଗ ଜନିତ ସମସ୍ୟା ବା ଚରମ ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଏହାର ପ୍ରଭାବରେ ବନ୍ୟା, ବାତ୍ୟା, ବଜ୍ରପାତ ଏବଂ ଅତ୍ୟଧିକ ଗରମ ଭଳି ପ୍ରାକୃତିକ ବିପର୍ଯ୍ୟୟ ବଢ଼ି ଚାଲିଛି। ସେଣ୍ଟର ଫର୍ ସାଇନ୍ସ ଆଣ୍ଡ ଏନଭାୟରମେଣ୍ଟର ଏକ ରିପୋର୍ଟ ଅନୁଯାୟୀ, ଚଳିତ ବର୍ଷର ପ୍ରଥମ 9 ମାସ ମଧ୍ୟରେ ଦେଶରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ 4064 ଜଣ ଲୋକ ପ୍ରାଣ ହରାଇଛନ୍ତି। ଚିନ୍ତାର ବିଷୟ ହେଉଛି, ଗତ 4 ବର୍ଷ ତୁଳନାରେ ମୃତ୍ୟୁ ସଂଖ୍ୟା 48% ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ମଧ୍ୟପ୍ରଦେଶରେ ସବୁଠୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। କେବଳ ଜୀବନହାନି ନୁହେଁ, ଚାଷବାସ ଉପରେ ମଧ୍ୟ ଏହାର ଭୟଙ୍କର ପ୍ରଭାବ ପଡ଼ିଛି। ଦେଶରେ ପ୍ରାୟ 9.47 ନିୟୁତ ହେକ୍ଟର ଜମିର ଫସଲ ନଷ୍ଟ ହୋଇଛି, ଯାହା ଗତ 4 ବର୍ଷ ତୁଳନାରେ 400 ଗୁଣ ଅଧିକ। ଫସଲ ନଷ୍ଟ କ୍ଷେତ୍ରରେ ମହାରାଷ୍ଟ୍ର ସବୁଠାରୁ ଆଗରେ ରହିଛି। ଭାରତର ସେମିକଣ୍ଡକ୍ଟର ମିଶନକୁ ସିଙ୍ଗାପୁରର ସହଯୋଗ। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସିଙ୍ଗାପୁର ଗସ୍ତ କରି ସେଠାକାର ପ୍ରମୁଖ କମ୍ପାନୀଗୁଡ଼ିକ ସହ ଆଲୋଚନା କରିଛନ୍ତି। ସେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଯେ ଭାରତର ସେମିକଣ୍ଡକ୍ଟର ପ୍ରକଳ୍ପଗୁଡ଼ିକୁ ସାହାଯ୍ୟ କରିବା ପାଇଁ ସିଙ୍ଗାପୁର ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ଆସୋସିଏସନ ଭାରତ ସହ ଭାଗିଦାରୀ ହେବ। ଏହି କ୍ଷେତ୍ରରେ କାମ କରିବାକୁ ଥିବା ଇଞ୍ଜିନିୟର ଏବଂ ଟେକ୍ନିସିଆନମାନଙ୍କ ଦକ୍ଷତା ବିକାଶ ବା ଟ୍ରେନିଂ ଉପରେ ମଧ୍ୟ ଶ୍ରୀ ବୈଷ୍ଣବ ଗୁରୁତ୍ୱ ଦେଇଛନ୍ତି। ଏହା ବ୍ୟତୀତ କେନ୍ଦ୍ରମନ୍ତ୍ରୀ ସିଙ୍ଗାପୁରର ଉପ ପ୍ରଧାନମନ୍ତ୍ରୀ ଗାନ୍ କିମ୍ ୟଙ୍ଗଙ୍କୁ ଭେଟିଥିଲେ। ଉଭୟ ନେତା ଦୁଇ ଦେଶ ମଧ୍ୟରେ ନୂତନ ଜ୍ଞାନକୌଶଳ ଏବଂ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି କରିବା ନେଇ ଆଲୋଚନା କରିଥିଲେ। ଏହି ଚୁକ୍ତି ଭାରତର ବୈଷୟିକ କ୍ଷେତ୍ରକୁ ଅଧିକ ମଜବୁତ କରିବ ବୋଲି ଆଶା କରାଯାଉଛି। ନୂଆ ବିମାନ କିଣିବାକୁ ଇଣ୍ଡିଗୋର 7270 କୋଟି ଟଙ୍କାର ନିବେଶ। ଦେଶର ପ୍ରମୁଖ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଇଣ୍ଡିଗୋ ଏକ ବଡ଼ ନିଷ୍ପତ୍ତି ନେଇଛି। କମ୍ପାନୀ ନିଜର ବିମାନ ସଂଖ୍ୟା ବଢ଼ାଇବା ପାଇଁ ପ୍ରାୟ 7270 କୋଟି ଟଙ୍କା ନିବେଶ କରିବାକୁ ମଞ୍ଜୁରୀ ଦେଇଛି। ଇଣ୍ଡିଗୋ ଏହି ଟଙ୍କା ନିଜର ଏକ ସହଯୋଗୀ କମ୍ପାନୀ ଇଣ୍ଟରଗ୍ଲୋବ୍ ଏଭିଏସନ୍ ଫାଇନାନ୍ସିଆଲ ସର୍ଭିସେସରେ ନିବେଶ କରିବ। ଏହି ଅର୍ଥକୁ ବ୍ୟବହାର କରି କମ୍ପାନୀ ମୁଖ୍ୟତଃ ନୂଆ ବିମାନ କିଣିବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସମ୍ପତ୍ତି ହାସଲ କରିବ। ଏହାଦ୍ୱାରା ଇଣ୍ଡିଗୋ ନିଜେ ଅଧିକ ବିମାନର ମାଲିକାନା ସ୍ୱତ୍ୱ ପାଇପାରିବ। ରିପୋର୍ଟ ଅନୁଯାୟୀ, ନଭେମ୍ବର 21 ସୁଦ୍ଧା ଇଣ୍ଡିଗୋ ପାଖରେ ମୋଟ 411ଟି ବିମାନ ରହିଛି। ସେଥିମଧ୍ୟରୁ 365ଟି ବିମାନ ବର୍ତ୍ତମାନ ସେବା ଯୋଗାଉଥିବା ବେଳେ ବାକି 46ଟି ବିମାନ ଗ୍ରାଉଣ୍ଡେଡ୍ ବା ଅଚଳ ଅବସ୍ଥାରେ ରହିଛି। ଡଲାର ତୁଳନାରେ ଟଙ୍କା ଦୁର୍ବଳ। ଶୁକ୍ରବାର ଦିନ ଭାରତୀୟ ମୁଦ୍ରା ବା ଟଙ୍କାର ମୂଲ୍ୟରେ ଐତିହାସିକ ହ୍ରାସ ଘଟିଛି। ଆମେରିକୀୟ ଡଲାର ତୁଳନାରେ ଟଙ୍କା ଏପର୍ଯ୍ୟନ୍ତର ସବୁଠାରୁ ନିମ୍ନ ସ୍ତରକୁ ଖସିଯାଇଛି। ବଜାର କାରବାର ସମୟରେ ଗୋଟିଏ ଡଲାରର ମୂଲ୍ୟ 89 ଟଙ୍କା 61 ପଇସାରେ ପହଞ୍ଚିଥିଲା। ଦିନ ଶେଷକୁ ଏହା 87 ପଇସା ଖସି 89 ଟଙ୍କା 55 ପଇସାରେ ବନ୍ଦ ହୋଇଛି।
ଟଙ୍କା ଦୁର୍ବଳ ହେବା ପଛରେ ଅନେକ କାରଣ ରହିଛି। ଆମେରିକା କିଛି ଭାରତୀୟ କମ୍ପାନୀ ଉପରେ କଟକଣା ଲଗାଇବା ଏବଂ ବିଶ୍ୱ ବଜାରରେ ଡଲାର ଶକ୍ତିଶାଳୀ ହେବା ଏହାର ମୁଖ୍ୟ କାରଣ। ଏହା ବ୍ୟତୀତ ଭାରତରୁ ରପ୍ତାନୀ କମିବା, ସୁନା ଆମଦାନୀ ବଢ଼ିବା ଏବଂ ବିଦେଶୀ ନିବେଶକମାନେ ଭାରତୀୟ ବଜାରରୁ ପୁଞ୍ଜି ପ୍ରତ୍ୟାହାର କରିନେବା ଯୋଗୁଁ ଟଙ୍କା ଉପରେ ଚାପ ପଡ଼ିଛି। ବିଶେଷଜ୍ଞଙ୍କ ମତରେ ଆଗାମୀ ଦିନରେ ଟଙ୍କାର ମୂଲ୍ୟ ଆହୁରି କମିପାରେ ଏବଂ ଗୋଟିଏ ଡଲାରର ମୂଲ୍ୟ 90 ଟଙ୍କା ଛୁଇଁବାର ଆଶଙ୍କା ରହିଛି। ଇସ୍ରୋ ନାସା କ୍ୟାମେରାରେ କଏଦ ହେଲା ବିରଳ ଧୂମକେତୁ। ଭାରତ ମହାକାଶ ଗବେଷଣା ସଂସ୍ଥା ଏବଂ ଆମେରିକାର ନାସା ମିଳିତ ଭାବେ ଏକ ରହସ୍ୟମୟ ଧୂମକେତୁ 3I Atlas ଉପରେ ନଜର ରଖିଛନ୍ତି। ଏହି ଧୂମକେତୁଟି ଆମ ସୌରମଣ୍ଡଳ ବାହାରୁ ଆସିଥିବା କୁହାଯାଉଛି। ଇସ୍ରୋ ନିଜର ରାଜସ୍ଥାନ ସ୍ଥିତ ମାଉଣ୍ଟ ଆବୁ ଟେଲିସ୍କୋପ ବ୍ୟବହାର କରି ଏହି ଧୂମକେତୁର ସ୍ପଷ୍ଟ ଚିତ୍ର ଉତ୍ତୋଳନ କରିଛି। ନଭେମ୍ବର ମାସରେ ନିଆଯାଇଥିବା ଏହି ଫଟୋଗୁଡ଼ିକରେ ଧୂମକେତୁ ଚାରିପାଖରେ ଥିବା ଗ୍ୟାସର ବଳୟ ଦେଖିବାକୁ ମିଳିଛି। ସେହିପରି ନାସା ମଙ୍ଗଳ ଗ୍ରହ ନିକଟରେ ଥିବା ନିଜର ସ୍ପେସ୍ କ୍ରାଫ୍ଟ ଓ ରୋଭର ଜରିଆରେ ଏହାର ଅନୁଧ୍ୟାନ କରିଛି। ନାସାର ତଥ୍ୟ ଅନୁଯାୟୀ ଏହି ଧୂମକେତୁରେ ବରଫ ବା ଜଳୀୟ ଅଂଶ ଥିବାର ସଂକେତ ମିଳିଛି। ବୈଜ୍ଞାନିକଙ୍କ ମତରେ ମହାକାଶର ଗଭୀରତାରୁ ଆସିଥିବା ଏହା ମାତ୍ର ତୃତୀୟ ଧୂମକେତୁ। ଏହା ଘଣ୍ଟାକୁ ପ୍ରାୟ 1,30,000 ମାଇଲ ବେଗରେ ଗତି କରୁଛି। ମହାକାଶ ବିଜ୍ଞାନ କ୍ଷେତ୍ରରେ ଏହି ମିଳିତ ଆବିଷ୍କାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭ ହେଲା ଆସେସ୍ ସିରିଜ୍। ପ୍ରଥମ ଦିବସରେ ବୋଲରଙ୍କ ରାଜ, 19 ୱିକେଟର ପତନ। ଘରୋଇ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ଐତିହାସିକ ଆସେସ୍ ସିରିଜ୍ ଶୁକ୍ରବାରଠାରୁ ପର୍ଥ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି। ତେବେ ପ୍ରଥମ ଦିବସରେ ବୋଲରଙ୍କ ରାଜୁତି ଦେଖିବାକୁ ମିଳିଛି। ଏପରିକି ଶୁକ୍ରବାର ମୋଟ 19ଟି ୱିକେଟର ପତନ ଘଟିଛି। ଟସ୍ ଜିତି ବ୍ୟାଟିଂ କରିଥିବା ଇଂଲଣ୍ଡ ଅଷ୍ଟ୍ରେଲିଆ ବାମହାତୀ ଦ୍ରୁତ ବୋଲର ମିଚେଲ ଷ୍ଟାର୍କଙ୍କୁ ସାମ୍ନା କରି ନପାରି ପ୍ରଥମ ପାଳିରେ 172 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ହ୍ୟାରି ବ୍ରୁକ୍ ସର୍ବାଧିକ 52 ଓ ଓଲି ପୋପ୍ 46 ରନ୍ କରିଥିଲେ। ଷ୍ଟାର୍କ କ୍ୟାରିୟର ଶ୍ରେଷ୍ଠ ବୋଲିଂ କରି ସାତୋଟି ୱିକେଟ୍ ନେଇଥିଲେ। ଏହାପରେ ପ୍ରଥମ ପାଳି ଆରମ୍ଭ କରିଥିବା ଅଷ୍ଟ୍ରେଲିଆ ଷ୍ଟମ୍ପସ୍ ସୁଦ୍ଧା 123 ରନ୍ରେ 9 ୱିକେଟ୍ ହରାଇ ସାଂଘାତିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ ପାଞ୍ଚଟି ୱିକେଟ୍ ନେଇ ଘରୋଇ ଦଳର ସର୍ବାଧିକ କ୍ଷତି ପହଞ୍ଚାଇଥିଲେ। ଗୋଟିଏ ୱିକେଟ୍ ବଳକା ଥାଇ ଅଷ୍ଟ୍ରେଲିଆ ଆହୁରି 49 ରନ୍ ପଛରେ ରହିଛି। ଆଜିଠୁ ଗୁଆହାଟୀର ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ, ଗିଲ୍ଙ୍କ ସ୍ଥାନରେ ପନ୍ତଙ୍କୁ ନେତୃତ୍ୱ। ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ଅନ୍ତିମ ତଥା ଦ୍ୱିତୀୟ ଟେଷ୍ଟ ଶନିବାରଠାରୁ ଗୁଆହାଟୀର ବର୍ଷାପରା ଷ୍ଟାଡିୟମରେ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍କୁ 30 ରନ୍ରେ ହାରି 1-0 ପଛୁଆ ରହିଥିବା ଭାରତ ଏହି ମ୍ୟାଚ୍ ଜିତି ସିରିଜ୍ ଡ୍ର ରଖିବାକୁ ଲକ୍ଷ୍ୟ ରଖିଛି। ତେବେ ଏଥିପୂର୍ବରୁ ଭାରତକୁ ଶକ୍ତ ଧକ୍କା ଲାଗିଛି। ଦଳର ନିୟମିତ ଅଧିନାୟକ ଶୁଭମନ ଗିଲ୍ ଆହତ ସମସ୍ୟାରୁ ମୁକୁଳି ପାରିନଥିବାରୁ ଏହି ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ୱିକେଟ୍ କିପର ରିଷଭ ପନ୍ତ ଦଳର ନେତୃତ୍ୱ ଭାର ସମ୍ଭାଳିବେ। ମ୍ୟାଚ୍ ଜିତି ସିରିଜ୍ ବଞ୍ଚାଇବା ଏବେ ପନ୍ତଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅପରପକ୍ଷରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା କୋଲକାତା ଟେଷ୍ଟକୁ ଅବିଶ୍ୱସନୀୟ ଭାବେ 30 ରନ୍ରେ ଜିତିଥିଲା। ଦଳର ବୋଲରଙ୍କ ଶୃଙ୍ଖଳିତ ପ୍ରଦର୍ଶନ ଲାଗି 124 ରନ୍ର ଛୋଟିଆ ଲକ୍ଷ୍ୟକୁ ମଧ୍ୟ ଭାରତ ହାସଲ କରିପାରିନଥିଲା। ଦକ୍ଷିଣ ଆଫ୍ରିକା ଏହି ପ୍ରଦର୍ଶନକୁ ଗୁଆହାଟୀରେ ଦୋହରାଇବା ଲକ୍ଷ୍ୟରେ ରହିଛି। ଏସିଆ କପ୍ ରାଇଜିଂ ଷ୍ଟାର୍ସ ସେମିରେ ସୁପର ଓଭରରେ ବାଂଲାଦେଶଠୁ ହାରିଲା ଭାରତ ଏ। ଦୋହାରେ ଚାଲିଥିବା Asia cup rising stars cricket ପ୍ରତିଯୋଗିତାରେ ଭାରତ ଏ ଦଳ ସେମିଫାଇନାଲରେ ପରାସ୍ତ ହୋଇ ବିଦାୟ ନେଇଛି। ଶୁକ୍ରବାର ଖେଳାଯାଇଥିବା ସଂଘର୍ଷପୂର୍ଣ୍ଣ ସେମିଫାଇନାଲ ମୁକାବିଲାରେ ବାଂଲାଦେଶ ଏ ସୁପର ଓଭରରେ ଭାରତ ଏକୁ ହରାଇ ଫାଇନାଲକୁ ଉଠିଛି। ଏହି ଟି-20 ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ଏ ଦଳ 6 ୱିକେଟ୍ ହରାଇ 194 ରନ୍ କରିଥିଲା। ଦଳ ପକ୍ଷରୁ ହବିବୁର ରେହମାନ ସର୍ବାଧିକ 65 ରନ୍ କରିଥିଲେ। ଜବାବରେ ଭାରତ ଏ ମଧ୍ୟ ସମାନ 20 ଓଭରରେ 6 ୱିକେଟ୍ ହରାଇ 194 ରନ୍ କରିବାକୁ ସମର୍ଥ ହୋଇଥିଲା। ବୈଭବ ସୂର୍ଯ୍ୟବଂଶୀ 15 ବଲ୍ରେ 38 ରନ୍ ଓ ପ୍ରିୟାଂଶ ଆର୍ଯ୍ୟ 23 ବଲ୍ରେ 44 ରନ୍ ଦ୍ରୁତ ପାଳି ଖେଳିଥିଲେ। ଶେଷ ଓଭରରେ 15 ରନ୍ ଆବଶ୍ୟକ ହେଉଥିବା ବେଳେ ଭାରତ ଏ 14 ରନ୍ କରିବାରୁ ମ୍ୟାଚ୍ ଟାଇ ରହିଥିଲା। ଏହାପରେ ସୁପର ଓଭରରେ ଭାରତ ଏ ମାତ୍ର 2 ରନ୍ କରିଥିଲା। ବାଂଲାଦେଶ ଏ ଦୁଇଟି ବଲ୍ରେ ଲକ୍ଷ୍ୟ ହାସଲ କରି ବିଜୟୀ ହୋଇଥିଲା। ଗୋଆରେ ଆରମ୍ଭ ହେଲା 56ତମ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ। ଗୋଆର ରାଜଧାନୀ ପାଣାଜିରେ 56ତମ ଭାରତୀୟ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଆଇଏଫ୍ଏଫ୍ଆଇ 2025 ମହାସମାରୋହରେ ଆରମ୍ଭ ହୋଇଛି। ଏଥର ପାରମ୍ପରିକ ଉଦ୍ଘାଟନ ବଦଳରେ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ବା କାର୍ନିଭାଲ ମାଧ୍ୟମରେ ଏହାର ଶୁଭାରମ୍ଭ କରାଯାଇଥିଲା, ଯାହା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଉଦ୍ଘାଟନୀ ସମାରୋହରେ ରାଜ୍ୟପାଳ ପି ଅଶୋକ ଗଜପତି ରାଜୁ, ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଏବଂ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଏଲ୍ ମୁରୁଗାନ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗୋଆ ବର୍ତ୍ତମାନ ବିଶ୍ୱସ୍ତରୀୟ ଭିତ୍ତିଭୂମି ଯୋଗାଇ ଫିଲ୍ମ ନିର୍ମାତାଙ୍କ ପାଇଁ ଏକ ସ୍ଥାୟୀ ଠିକଣା ପାଲଟିଛି। ଏହି ବିଶେଷ ମୁହୂର୍ତ୍ତରେ ତେଲୁଗୁ ସିନେମାର ବର୍ଷିୟାନ ଅଭିନେତା ନନ୍ଦମୁରୀ ବାଲକୃଷ୍ଣଙ୍କୁ ସିନେମା ଜଗତକୁ 50 ବର୍ଷର ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା।
ଥିଲା। ବ୍ରାଜିଲର ଚଳଚ୍ଚିତ୍ର ଦ ବ୍ଲୁ ଟ୍ରେଲ୍ ପ୍ରଦର୍ଶନ ସହ ମହୋତ୍ସବର ଆରମ୍ଭ ହୋଇଛି। ଏଥର ମହୋତ୍ସବରେ ପ୍ରାୟ 80ଟି ଦେଶର ଚଳଚ୍ଚିତ୍ର ପ୍ରଦର୍ଶିତ ହେବ ବୋଲି ସୂଚନା ମିଳିଛି। ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବିବାଦ, ଦୁଇ ମ୍ୟାନେଜରଙ୍କ ନାମରେ ଏତଲା। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଗତ 17 ତାରିଖରେ ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ହୋଇଥିଲା। ଏବେ ତାଙ୍କ ମୃତ୍ୟୁକୁ ନେଇ ବିବାଦ ଆରମ୍ଭ ହୋଇଛି। ହ୍ୟୁମାନ ସାଗରଙ୍କ ମାଙ୍କୁ ଗାଳିଗୁଲଜ କରିବା ଏବଂ ହ୍ୟୁମାନଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ ଆସିଛି। ଏନେଇ କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରାଙ୍କ ନାମରେ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ ପାଇଁ ମଧ୍ୟ ଏତଲାରେ ଦାବି କରାଯାଇଛି। ହ୍ୟୁମାନଙ୍କ ମୃତ୍ୟୁ ପରେ ଏବେ ତାଙ୍କ ଟିମ୍ ଉପରେ ଅନେକ ପ୍ରଶଂସକ ଆଙ୍ଗୁଳି ଉଠାଇଛନ୍ତି। ତାଙ୍କ ଦେହ ଖରାପ ଥିବା ସତ୍ତ୍ୱେ ଟଙ୍କା ରୋଜଗାର ପାଇଁ ବ୍ୟବହାର କରାଯାଉଥିଲା ବୋଲି ଅନେକ ଅଭିଯୋଗ କରିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।